ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ଆମେ ସମସ୍ତେ ସ୍ୱାଗତ କରୁଛୁ ଶୁଭମ ଭଜନ ସନ୍ଧ୍ୟାର ଅଲ୍ ଟିମ୍। ଆଉ ଆଜି ଆମେ ଯାଉଛୁ, ଆଜି ଆମେ ପ୍ରୋଗ୍ରାମ ଯାଉଛୁ ଭଦ୍ରକ।
ଜୟ ଜଗନ୍ନାଥ।
ଆଉ ସେଠି ମହାଦେବଙ୍କର ଆଜି ମଧ୍ୟ ପ୍ରୋଗ୍ରାମ ହେଉଛି, ଆଉ ସେଇ ମନ୍ଦିର ଯଜ୍ଞ ଚାଲିଛି। ତେଣୁକରି ବାବୁ, ହଁ, ବାବୁ ଆଜି କମେଡ଼ି କରିବ।
କଣ କରିବା?
କାଲି କିଛି କମେଡ଼ି କରିନଥିଲା ବାବୁ, ଆଜି କମେଡ଼ି କ'ଣ କରିବ ଭିଡ଼ିଓରେ?
ହଁ, ଆମେ ଟିକେ ଶୋଇ ହେଇନି ଆଜି ଟିକେ ସାଇଜରେ।
ଆଉ ସେ ବ୍ରହ୍ମପୁର ଯାଇଥିଲୁ, କ'ଣ ହେଲା କ'ଣ ଟିକେ ନାଇଁ କହୁନୁ।
ତ ଆମେ ଯାଅ କ'ଣ କରିବି, କହିଲା ତମେ କୁହ 20 ଟଙ୍କା ଦେଇ ଋଣମୁକ୍ତ ହେବି।
ଆଁ?
ହଁ, କହିଲା ମୁଁ 20 ଦେଇ କହିଲା ଋଣ ମୁକ୍ତି ହେବି ରେ। ରେ ନକା ନା 20 କହ, 20 ନାହିଁ।
ଆଁ?
ନା 20 ତ କହୁଛି। ଆଉ କେତେଟା କହୁଛି କି? ଆରେ 20। ନା ନାଇଁ, 20। 20। ଏଇଆ ବ୍ରହ୍ମପୁର କଥା। ଆମେ 22ରେ ଆଜ୍ଞା ଯାଉଛୁ। ଆସିବେ, ଆମେ ଦେଖିବା।
ଆଉ ସେ ଯୋଉ କ'ଣ ସେ ଯାଇଥିଲୁ ଏଠିକି ଅନୁଗୁଳ?
ଅନୁଗୁଳ ତ ସେ ଅଲଗା ପ୍ରକାର ଆଉ।
ଛୁଆ ପିଲା କଣ?
କହିଲା ରଖ ହେ, ମୁଁ ଆଡୁ ଓଲଟେଇ କରୁଛି। ଆମେ ତ ଯାଇଛୁ, ଆମକୁ କହିଲୁ, ଆମକୁ ତ ଓଲଟେଇ ପକେଇବେ ବୋଧେ ଆମକୁ ସବୁ ଆଜି।
ହଁ, କ'ଣ ସେ
ଏଇଆ ସବୁ ନା ଚାଲିଛି ସଂସ୍ଥା, ବଞ୍ଚୁ ବଞ୍ଚୁ, ଆମେ କଣ ଗୋଟେ କରିବା ଆଗକୁ।
ଛୁଆ ପିଲା କଣ?
ଆଉ କଣ କରିବୁ ତ?
ଛୁଆ ଗୋଟେ ମମି ପାଣି।
ହଁ? କ'ଣ ଆଚ୍ଛା, ମୁଁ କିଛି ବୁଝିପାରିଲିନି।
ସେ ରିଲ୍ସରେ ଗୋଟେ ଆଜ୍ଞା କହୁଛି, ଏ ବିଲେଇଟା କହୁଛି ମମି ପାଣି, ଆଉ ଗୋଟେ ବଡ ବିଲେଇ କହୁଛି ହାଁ।
ଆଚ୍ଛା।
କାଲି ତିନିଟା ବିଲେଇ ଦେଖିଲି। ସେ ଗୋଟା କାଳି ପୁରା କଳା, ଅଣ୍ଡିରାଟା ହଉଛି କଳା, ଫିମେଲଟା ହଉଛି ପୁରା ଧଳା। ତାଙ୍କର ଗୋଟେ ଛୁଆ ଜନ୍ମ ହୋଇପାରୁଛି, ମୁହଁ ତାର କଳା ଫାଳେ, ହେଲେ ଗୋଟା ଆଖି କଳା, ଗୋଟା ଆଖି ଧଳା। ସିଏ ମୁଆଁ କହୁଛି, କହୁଛି ଆଲୋ ତୋତେ ଗୋରି ଦେଖି ବାହା ହେଇଥିଲି, ହଁ, ମୋ ଜେନେରେସନ ଚେଞ୍ଜ କରି ତୁ ମୋ ଜେନେରେସନଟା ଖରାପ କରିଦେଲୁ। ମୋର ସିଏ କଳା ଜନ୍ମ ହେଇଥାନ୍ତା, କିନ୍ତୁ ଅଧେ କଳା ଅଧେ ଧଳା, ମୁଁ ତତେ ବାହା ହେଇ ମୋ ଜୀବନଟା ବେକାର ହେଇଗଲା। ମୋ ଛୁଆଟାକୁ କିଏ ବାହା ହେବ? ନା କଳା ବାହା ହେବ ନା ଗୋରା ବାହା ହେବ। ସିଏ ଦେଖିଲା କି ପ୍ରକାର ପରିସ୍ଥିତି, ଜୀବନଟା ବେକାର କରିଦେଲି ବାହା ହେଇକିରି।
ଏଇଆ ପରିସ୍ଥିତି ହେଇଛି।
ସେ ମୁହଁକୁ ମୁହଁ ଯୋଡ଼ି ଦଉଛନ୍ତି, ବିଲେଇ ଗୁଡ଼ାକ କେମିତି ସେଟିଂ କରୁଛନ୍ତି।
ହଁ। ଏବେ ଆମେ ଭଦ୍ରକ ରୋଡ଼ ଧରିଥିଲୁ, ଚଣ୍ଡିଖୋଲ ଭଦ୍ରକ ବାଲେଶ୍ୱର ରୋଡ଼ରେ ଆମେ ଯାଉଛୁ ଏନ୍ଏଚ୍ରେ। ଏମିତି ସବୁ ଗାଡ଼ି ଯାଉଛି, ଟ୍ରକ୍ ଗୁଡ଼ିକ ଯାଉଛି। ଆଉ ଏକରେ ବାବୁ ଆମର ଶୋଇପଡ଼ିଲାଣି, ଏକରେ ସୁଶ୍ରିୟା ବୋଧେ ଶୋଇପଡ଼ିଛି। ହଁ, ଉପନ ଚଷମା ପିନ୍ଧିକି ଶୋଇଛି ସିଏ ତାର, ସେ ଚଷମା ପିନ୍ଧିକି ଶୋଇଲାଣି ଏବେ। ଏମିତି ସବୁ। ଆଉ ଆପୁ ନନା ଆମର ଗାଡ଼ି ଚଲେଇଛନ୍ତି। ଆମେ ଅର୍ଜୁନ ଭାଇଙ୍କର ମୋର ଜାଗ୍ରତ ପ୍ରହରୀ ହିସାବରେ ରହିଛୁ। ତେବେ ଏଠି ଗୋଟେ ନଦୀଟେ ପଡ଼ିଲା। ତେବେ ଏଇଠି ତରଭୁଜ ସବୁ ଥୁଆ ହେଇଛି। ଆଉ ତ ଭାରି ଇଚ୍ଛା ପ୍ରକାଶ ହେଇଛି ତରଭୁଜ ଖାଇବାକୁ। ତେବେ ଦେଖିବା ଏଇଠି କେଉଁଠି ଖାଇବା। ଆଉ ତେବେ ଏଠି ବିଭିନ୍ନ ପ୍ରକାର ତରଭୁଜ ଥୁଆ ହେଇଛି। ଇଏ ଗୋଟେ ଧଳା ହଳଦିଆ ଟାଇପ୍ର ତରଭୁଜ, ଆଉ ଏଇ ନେଳିଆ ଲମ୍ବା ତରଭୁଜ, ଏଇ କେଜି 25 ଟଙ୍କା କହୁଛନ୍ତି।
ହଳଦିଆ ଅଛି, ହଳଦିଆ।
ନା, ଆମେ ଏଇଆକୁ ଖାଇବୁ, ତମେ ଇଆକୁ ତ ଏଇଖା କହୁଥିଲେ ଏକ ମହୁ ଭଳିଆ ଲାଗୁଛି।
ଚଳିବ, 3 କିଲୋ।
ଏଇଆ କହୁଛନ୍ତି ମହୁ ଭଳିଆ, ଏଇଆ ଖାଇବା ଇଏ କରିବା। ଆଉ ସମସ୍ତେ ଏଇଖା ତରଭୁଜ ଖାଇବାରେ ବ୍ୟସ୍ତ। କଟା ହେଇଯାଇଛି।
ଖାଇବୁ ତ?
ହଁ, ଏବେ ଖାଅ ସବୁ। ତାଙ୍କର ଫଟୋ ନିଆଯାଉଥିଲା କିଣା।
ଆଉ ଗୋଟେ ଇଏ ଆଣିଲୁ, ଯୋଉ ଷ୍ଟିକ୍ଟା।
ଷ୍ଟିକ୍ ଦରକାର? ଆହା, ଗୋଟେ ବାଡ଼ି, ବଡ଼ ବଡ଼ ବାଡ଼ି ଆଣେ।
ତ୍ରିଭୁଜକୁ ଚତୁର୍ଭୁଜ କରିସାରିଲେଣି।
ତୁ କରିଦେଲୁଣୁ?
ମାନେ ବର୍ଗକ୍ଷେତ୍ର ଅଛି।
ତୋ ସମସ୍ତେ ଖାଇବାରେ ବ୍ୟସ୍ତ ହେଇକିନା। ମିଠା ଲାଗୁଛି ତ ଭାଇ? ଠିକ୍ ଅଛି ଭାଇଙ୍କର, ଠିକ୍ ମାନେ ସବୁ ଠିକ୍।
ଡିଟୋ ତରଭୁଜ ଭଳିଆ ଲାଗୁଛି।
ଆଚ୍ଛା, ଡିଟୋ ତରଭୁଜ। ଆରେ ବାବୁ।
ହଁ ବା।
ଖାଇବାରେ ବ୍ୟସ୍ତ।
ହଁ। ସେ ଷ୍ଟିକ୍କୁ ଆମେ ଫୋପାଡ଼ିକି।
ସଞ୍ଜୟ ଭାଇଟି ଦେଖ ନା, ଯାହା ହଉ ବଢ଼ିଆ ହେଇଛି।
ଭଲ ମନ୍ଦ କରି ବଢିଆ ହେଇଛି।
ମାନେ ଲୁଣ, ଲଙ୍କା, ତେଲ, ମସଲା ସବୁ, ସୁଗାର ଯେତିକି।
ତେବେ ଏବେ ଆମର ତୃତୀୟକୁ ପଇଲା। ଏଇଟା 3 କେଜି ଧର। ଏଇଟା ଆମକୁ ତୃତୀୟକୁ ପଇଲା। ତିନିଟା ତରଭୁଜ ଆମେ ଖାଇଲୁଣୁ। ଆରେ ରୁହରେ, ହାତ ଧୋନା, ଆହୁରି ଖାଇବ। ଉପନ ମନା କରିଦେଲା। ରତନୀ ଭାଇ ଖାଇବନି। ଖାଇବୁନୁ? ଖାଇସାରିଲୁଣୁ? ଆଚ୍ଛା, ଆଉ ବା କଟା ହଉଛି। ରୋମାଲି ବୋଧେ ଖାଇବ, ସେଇଥିଲାଗି ତାର ସମସ୍ତ ହାତ ଧୋଉଛି। ଖାଉନୁ ତମେ, ଆମରି ଭିତରେ ଖାଇବା। ଆଉ ବାବୁ କ'ଣ ଖାଉଛି? ମାଙ୍କଡ଼ ଭଳିଆ ଖାଉଛି। ହଁ? ଏ ତରଭୁଜ ୟାକୁ ଖାଇବାର ଗୋଟେ ଚାର୍ମ ଅଛି। ହେଭି ନେଉଛନ୍ତି ଆଜି। ମଟନ୍ ଯେମିତି ନିଅନ୍ତି, ଆଜି ତରଭୁଜ ବି ନେଉଛନ୍ତି ସେମିତି। ଭାଇଙ୍କ ସହ ମୁଁ ବି ସେଇ ହିସାବ ନେଉଛି।
ଆମର ମନର ମୂଳେ ଏ ଜଗତ।
ହଁ, ନେ ବାବୁ, ଧର, ଆଉ ଗୋଟେ ଧର।
ପାଖେ।
ତରଭୁଜ ଖାଇବି।
କଣ କଣ କଣ?
ମାମି, ପାଣି ପିଇବି।
ଭଏସ ପଡ଼ିଯିବ ଏମିତି ହେଲେ ହେଲା।
ନା, ଇଏ ବା କଣ ଭାଇ, ସେ ଯୋଉଟା କ୍ରାକ୍ ଭଏସ ବାଲା, ଯୋଉ ୟମା ୟମା ଗୀତଟା ବୋଲିନି, ଆର୍ ଡି ବର୍ମନ, ଇଏ ଆର୍ ଡି ବର୍ମନ ଭଏସ। ୟମା ୟମା ଏମିତି ବାହାରିବ ପୁରା। ଦେଢ଼ ହେଇକି ପୁରା ବାହାରିବ।
ଜିଜୁ ଆର୍ ଡି ବର୍ମନ ହେଇଗଲେ।
ଦୁଃଖ ଲାଗିବ ରେ। ସେ ସବୁ ହଉଥିଲା ଆଗେ, ଯାହା ହେଲେ ବି ନଷ୍ଟ ହେଇଗଲାଣି। ନହେଲେ ଆଗେ ମୁଁ କେତେ ଗୁଡ଼ା ଭଏସରେ ଗୀତ ଗାଉଥିଲି।
ବାବା, ସେ ଗୀତ କଣ ଗାଇଲା ସେଠି ଘଣ୍ଟା ଘଣ୍ଟା ଯୋଉ ଭଏସ ପଳେଇ, ସେ କଣ ଗାଇଲା?
ଏ, ହଁ।
ମୋର କଣ ମନେ ଅଛି?
ସେଇଟା ବା ଯୋଉ କଣ।
ଆମେ ଆସି ପହଞ୍ଚି ଯାଇଛୁ ଅଗ୍ନିଶ୍ୱର ମହାଦେବଙ୍କ ପାଖରେ। ତେଣୁକରି ଏଇଠି ପ୍ରୋଗ୍ରାମ୍ ହେବ। ଏଠି ମହାବୀରଙ୍କର ମନ୍ଦିର ଗୋଟେ ଅଛି। ଏଇଠି ଗୋଟେ ମହାବୀରଙ୍କ ଭଗବାନଙ୍କର ଅଛି। ବହୁତ ସୁନ୍ଦର ହେଇଛନ୍ତି ନା?
ମୁହଁ ଶୁଖେଇ ଠାକୁର ମୁହଁ।
ଆଉ ବଢ଼ିଆ ଲାଗୁଛନ୍ତି।
ହେ ସଙ୍କଟ ମୋଚନ କାହିଁ।
ବଢ଼ିଆ ଲାଗୁଛନ୍ତି। ଜୟ ଶ୍ରୀରାମ। ପାଖନା ତାର ନମସ୍କାର ହେଲାଣି। ହେଉଛି ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର। ତେବେ ଏଇଠି ଦୋକାନ ପଡ଼ିଛି।
ଗାଡ଼ି ମୁଁ ତ ଏଇଠି ରଖିଥିଲି, ତମ ପାଇଁ ଜାଗା ଏଇଠି ରଖିଛି।
ତେବେ ଜଲ୍ଦି ଆମର ପ୍ରୋଗ୍ରାମ ଆରମ୍ଭ ହେବ।
ଭାଇ କହୁଛନ୍ତି ସାଇଡ୍ ରଖିବା। ଜାଗା ଏଇଠି ରଖିକି ବସି ଏଇଠି ପୁରେଇ ଦେବ।
ପ୍ରୋଗ୍ରାମଟାକୁ ଜଲ୍ଦି ଆରମ୍ଭ କରିବା ଦେଖିବା।
ଆଗକୁ ଦେଇକି।
ମହାଦେବଙ୍କ ମନ୍ଦିର ଏଇଠି। ଆମେ ଭିତରେ ଦେଖିବା। ପାତାଳ ଫୁଟା କହୁଛନ୍ତି, ତେଣୁକରି ପାତାଳରୁ ଫୁଟିଛନ୍ତି ମହାଦେବ।
ତେବେ ଏବେ ମୁଁ ଦର୍ଶନ କରାଉଛି ଅଗ୍ନିଶ୍ୱର ମହାଦେବଙ୍କୁ। ପାତାଳ ଫୁଟା ମହାଦେବ ଏଠି ଅଛନ୍ତି, ଆଉ ତେଣୁକରି ଦର୍ଶନ କରନ୍ତୁ।
ତେବେ ଏଇଠି ଖାଇବା ପିଇବା ଚାଲିଛି, ଭାତ, ଡାଲମା, ଖଟା ନା କ'ଣ? ତୋତେ ଭୋକ ହେଲାଣି? ସାନ ଭାଇଟା ଦଉଛି। ପିଲାମାନେ ପୁରା ଖୁସିରେ ନାଚୁଛନ୍ତି। ଗୋଟେ ଖୁସି ଆଉ।
ସମସ୍ତ ଉପଦେଷ୍ଟା ମଣ୍ଡଳୀ, ସମସ୍ତ ଗ୍ରାମବାସୀ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଯୁବକଙ୍କୁ ଆମ ଏଇ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଏବଂ ଯେଉଁ ଭାଇ ଆମ ଆସିଛନ୍ତି ଶୁଭମ ଭଜନ ସନ୍ଧ୍ୟା, ତାକୁ ମଧ୍ୟ ଅଶେଷ ଧନ୍ୟବାଦ। କାରଣ ସେ ଆମକୁ ଆଜି ଏତେ ଖୁସି କରିଦେଲେ ଯେ ଆମର ମାନେ ଏତେ ଖୁସି ଅଛୁ, ଆମକୁ କହିବା ମାନେ କହିଲେ ନ ସରିବ ନାହିଁ। ତେଣୁକରି ଏବଂ ଏଇଭଳି ପିଲାମାନଙ୍କର, ଏଇ କମିଟିର ଯୁବକମାନଙ୍କର ଏବଂ ଆମ ଉପଦେଷ୍ଟା ମଣ୍ଡଳର ଆନ୍ତରିକତା ଥାଉ, ମାନେ ପ୍ରତିବର୍ଷ ପରି ଏଇଭଳିଆ ଆୟୋଜନ ହୋଇଥାଉ, ଏଇଭଳିଆ ବାବାଙ୍କର, ବାବା ଅଗ୍ନିଶ୍ୱରଙ୍କର ଆଶୀର୍ବାଦ ଥାଉ। ଆମେ ସମସ୍ତେ ପୁଣି ଆର ବର୍ଷ ଖୁସିରେ ରହୁଥାଉ। ଆର ବର୍ଷ ଏଇଭଳିଆ ମାନେ ଜାକଜମକରେ ହଉ, ମହା ଆଡ଼ମ୍ବର ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆମ ମହାଦେବ ନଗର ଏ ଅଞ୍ଚଳରେ ଥିବା ସମସ୍ତ ଅଧିବାସୀ ସମସ୍ତେ ଖୁସିରେ ରୁହନ୍ତୁ। ମୋର ଏତିକି ଆମ ଅଗ୍ନିଶ୍ୱର ମହାଦେବ ପାଖରେ ବିନତି। ଦେବୀ ପ୍ରସାଦଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧନା ଦେବୁ। ସମ୍ବର୍ଦ୍ଧନା ଦେଲା ପରେ ତାପରେ ଶେଷ ଗୀତ କରି ଆମେ ସାଙ୍ଗ କରିବୁ।
ବିଶେଷ କରି ଧନ୍ୟବାଦ ଦେବି ଶଙ୍କରାଇ, ନିହାର ଭାଇ, କୁକୁଲୁ, ବାପି, ଆମର ଜଗା, ଶିବ, ସମସ୍ତଙ୍କ ଉପସ୍ଥିତି ଆଜି ଏଇ ପ୍ରୋଗ୍ରାମ ହେଇଛି। ଆଜି ବହୁତ ଧନ୍ୟବାଦ ମୁଁ ସମସ୍ତ ଛୁଆଙ୍କୁ ଦେବି। ଧନ୍ୟବାଦ ସମସ୍ତଙ୍କୁ। ହେଲା, ଆର ବର୍ଷ ପୁଣି କରିବା ଆହୁରି ବଡ଼ ଆକାରରେ। ଜାଗର ଦିନ କରିବା ଆମେ ଚେଷ୍ଟା କରିବା ଜାଗର ଦିନ ପାଇଁ।
ଏବେ ମୁଁ ଖାଇସାରିଲିଣି, ଭାଇ ମଧ୍ୟ ଏଠି ଖାଇସାରିଲାଣି, ଆପୁ ତାର ସରେଇ ସାରିଲାଣି, ଉପନ ମଧ୍ୟ ସରେଇ ସାରିଲାଣି। କିନ୍ତୁ ଆଜି ରୁଟି ସେ ଯେଉଁ ଡାଲମାଟି ହେଇଛି ବହୁତ ବଢ଼ିଆ ହେଇଛି।
ଭଲ,
ମିଠା ମଧ୍ୟ ଦେଇଥିଲେ। ଏକରେ ବାବୁ ତାର ଖାଇଚାଲି ଏତିକ ଜିନିଷ ଖାଇଲି। ବାବୁ, ତୁ ଏତିକି ଜିନିଷ ଖାଇଲୁ?
ମୁଁ ମିଠା ଡବଲ ଖାଇଲି।
ଆଚ୍ଛା।
ଆଉ ଡାଲମା ଟିକେ ହାପୁଡ଼ି ଖାଉଛି।
ହାପୁଡ଼ି ଖାଉଛୁ। ଏଠି ଇଏ ଦି ଜଣ ଭାତ ମଗେଇ ଘରକୁ ଖାଇଲେଣି। ହଁ, ଦିଟା ଦିଅ। ହଁ ବା, ସିଏ ହବ ତ।
ମତେ ଥରେ ସେତିକି।
ଏମାନେ ଭାତ ମଗେଇ ଖାଇଲେଣି ଫେରେ ଆହୁରି। ତୁ କେତେଟା ଡାଲମା ନେଇଛୁ କିରେ?
ଆମ ଦି ଜଣଙ୍କର ଡାଲମା ନେଇଛୁ।
ଆହା।
ଆପଣ ଅପେକ୍ଷା କରିଥିଲେ ତାଙ୍କ ଆଡ଼କୁ।
ତେବେ ଭାଇମାନେ ଆମର ବସିଛନ୍ତି କର୍ମକର୍ତ୍ତା ମାନେ, ଆମକୁ ବିଦା କଲେ ସେ ଯିବେ ଘରକୁ। ଆଉ ନିହାର ବାବୁ ଆଉ ତାଙ୍କର ବଢ଼ା ବଢ଼ି କାମରେ ଲାଗିଛନ୍ତି। ଆଉ ମୁଁ ଏଠି ନିହାର ବାବୁ ଖାଇବାରେ ଲାଗିଛନ୍ତି ମିଠା। ଆଉ ତେବେ ଖିଆପିଆ ଆମର ସରିଲା। ଭାଇଙ୍କ ସର ପେମେଣ୍ଟ ଫେମେଣ୍ଟ ସବୁ ଦେଇଦେଲେ। ଆଉ ନିହାର ଭାଇ ସାମ୍ବାଦିକ ଏ ଅଞ୍ଚଳର। ଆଉ ଭଲ ଲାଗିଲା, ଆଉ ତାଙ୍କ ଗାଁ ଲୋକଙ୍କ ସହିତ ଭଲ ଲାଗିଲା, ସମସ୍ତଙ୍କ ସହିତ ଭଲ ଲାଗିଲା। ଭାଇମାନେ ଅଛନ୍ତି ହଁ, ଅଗ୍ନିଶ୍ୱର ମହାଦେବ, ଅଗ୍ନିଶ୍ୱର ମହାଦେବ ଏଇ ପଛରେ ହଁ, ପାତାଳୀ ମହାଦେବ।
ଅଗ୍ନିଶ୍ୱର ପୀଠରେ। ପାତାଳୀ ଶିବ।
ତେଣୁକରି ଭଲ, ଭାରି ଭଲ, ଆମକୁ ତ ଭଲ ଲାଗିଲା ଭାଇମାନଙ୍କୁ।
ଚୈତନ୍ୟ ମହାପ୍ରଭୁ ବି ଅଛନ୍ତି ଆମର ଏଠି। ହରିହରଙ୍କର ମିଳନ ସ୍ଥଳ ଏଟା।
ମୋ ନାଁ ଦେବୀ ପ୍ରସାଦ।
ଦେବୀ ପ୍ରସାଦ ସିଂହ।
ତେଣୁକରି ଭାଇ ପ୍ରଥମେ ଏଇ ଭାଇ ଆମର କଣ୍ଟାକ୍ଟ କରିଥିଲେ, ସାନ ଭାଇ। ଆଉ ଭଜନକୁ ତ ଭଲ ପାଉଛନ୍ତି। ଆଉ
ଆମର ପୁରା ଓକେ, ବଢ଼ିଆ। ନା, ଭଜନଟା ଭଲ ହେଇଛି, ସବୁଠାରୁ ଭଲ ହେଲା, ନାଚ ବି ଭଲ ହେଇଛି, ଛୁଆ ବହୁତ ଖୁସି ଅଛନ୍ତି।
ସମସ୍ତେ ବହୁତ ଆଜି ଏନ୍ଜୟ କରିଛନ୍ତି।
ଏନ୍ଜୟ କରୁଛନ୍ତି।
ଆର ବର୍ଷ ଆମେ ସଂକଳ୍ପ କରୁଛୁ ଭାଇ, ଆରଥର ବି ଆସିବେ।
ଆରଥର ଆମେ 2 ଘଣ୍ଟା ପୁରା ମାନେ ଯେକୌଣସି ପୁରା ପାଇଁ ସତ କଥା।
ଜାଗର ଦିନ।
ଲୋକ ବି ଖୁସି ଅଛନ୍ତି।
ଚେଷ୍ଟା କରେ ଜାଗର ଦିନ ବେଳେ।
ପାଖାପାଖି
ଆମ ଆପଣ ଆସିବେ 2 ଘଣ୍ଟା ପୁରା।
ରାଜକୁମାରକୁ।